ଏଇ ହୋମ୍ ରେମେଡ଼ିଟା ନା ଦିନକୁ ଦୁଇଥର କରିବେ, ସକାଳେ ଆଉ ରାତିରେ ଦୁଇଥର କରିବେ। ଦେଖିବେ 2 ଦିନ ଭିତରେ ଆପଣଙ୍କର ପିମ୍ପଲ୍ ବି କ୍ଲିୟର ହେଇଯିବ ଆଉ ମୁହଁଟା କ୍ଲିନ୍ ବି ହେଇଯିବ। ମାନେ ଯେଉଁ ଜାଗାଟା କଳା କଳା ପଡ଼ିଯାଇଥାନ୍ତା, ସେଟା କଳା ପଡ଼ିବନି ଆଉ ଭଲ ବି ହେଇଯିବ। ଯଦି ଆପଣଙ୍କର ପିମ୍ପଲ୍ ବାହାରୁଛି, ତାହେଲେ ଏଇ ରେମେଡ଼ି ଥରେ କରିକି ଦେଖନ୍ତୁ କେମିତି ହେଉଛି, ମୋତେ ରେଜଲ୍ଟ କହିବେ। ସାଙ୍ଗମାନେ, ବେଳେବେଳେ ଦେଖିଛନ୍ତି ନା, କିଛି କୁଆଡ଼େ ନଥିବ, ଶୋଇଥିବେ ରାତିରେ, ସକାଳୁ ଉଠିଲା ବେଳକୁ ଟୁମ୍ କିଣି ଗୋଟେ ପିମ୍ପଲ୍ଟେ ଏଇଠି ପଳେଇ ଆସିଥିବ, ନହେଲେ ଏଇଠି ପଳେଇ ଆସିଥିବ। ଆଜି ସେଇ ପିମ୍ପଲ୍ ପାଇଁ ଗୋଟେ ବଢ଼ିଆ ହୋମ୍ ରେମେଡ଼ି କହୁଛି। ଏଇଟା ତ ସାଧାରଣତଃ ଟିନ୍ ଏଜର୍ ମାନଙ୍କର ବେଶୀ ଦେଖାଯାଏ, ଯେମିତି 12ରୁ 20 ବର୍ଷ ପିଲା ମାନେ ଭିତରେ, 20, 15, 18 ବର୍ଷ ଝିଅମାନଙ୍କର ବେଶୀ ଆସେ। କ'ଣ କରିବେ ନା, ତିନିଟା ଜିନିଷ ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ, ତ ଏଇ ଘରୋଇ ଉପଚାର କରିକି ଥରେ ଦେଖନ୍ତୁ କ'ଣ ମୁଁ କହୁଛି। ଟିକେ ନେଇଯିବେ ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପିଓର ଫ୍ରେଶ୍ ଆଲୋଭେରା jail ଅଛି ଭଲ, ନହେଲେ ନାହିଁ ଦୋକାନରେ ଯେଉଁ ମାର୍କେଟରେ ମିଳୁଛି ସେଇଟା ବି ନେଇପାରିବେ। ସେଇଥିରୁ ଟିକେ ନେଇଯିବେ, ଟିକେ ପୁରା ଜଷ୍ଟ ଟିକେ ହଳଦୀ ପକାଇଦେବେ, ତା ଦେହରେ ମହୁ 2-3 ଠୋପା ପକାଇଦେବେ। ସେ ତିନିଟାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକିନା ଯେଉଁଠି ପିମ୍ପଲ୍ ହେଇଛି, ଅନ୍ୟ କେଉଁଠି ଲଗେଇବା ଦରକାର ନାହିଁ, ଯେଉଁଠି ପିମ୍ପଲ୍ ହେଇଛି, ଧର ଏଇଠି ପିମ୍ପଲ୍ ହେଇଛି, ଏଇଠି ଲଗେଇବେ, ଏଇଠି ହେଇଛି, ଏଇଠି ଲଗେଇବେ, ଏଇଠି ଲଗେଇବେ। ଆଉ ପିମ୍ପଲ୍କୁ କେତେବେଳେ ଏମିତି ଚିପା ଚିପି କରି ଫଟେଇବାକୁ ଚେଷ୍ଟା କରିବେନି। ଫଟେଇଲା ମାନେ ସେ ଆଗକୁ ଯାଇକି କଳା ହେଇଯିବ। ଏମିତି କଲେ ନା ଆପଣଙ୍କ ମୁହଁ କଳା ହେବନି, ଯେତିକି ଟାଇମ୍ ପିମ୍ପଲ୍ ହେଇଥିବ ସେଇଟା ଧୀରେ ଧୀରେ ଜଲ୍ଦି କ୍ଲିନ୍ ହେଇଯିବ। ଇୟର ବଡ଼ରେ କରିବେ, ନହେଲେ ନାହିଁ ଗୋଟେ କାଠି ନେଇଯିବେ, ଇୟର ବଡ଼ ନାହିଁ, ତା ଦେହରେ ଟିକେ ତୁଳା ଗୁଡ଼େଇ ଦେବେ, ହାତରେ ଲଗେଇବେନି, ପିମ୍ପଲରେ ଲଗେଇବେ। 15ରୁ 20 ମିନିଟ୍ ରଖିବେ, ତାପରେ ତାକୁ ମୁହଁକୁ ଧୋଇଦେବେ ପୁରା ଯେଉଁ ନର୍ମାଲ ୱାଟରରେ, ବେଶୀ ଥଣ୍ଡା ପାଣି ନୁହେଁ, ଗରମ ପାଣି, ନର୍ମାଲ ୱାଟରରେ ଧୋଇଦେବେ।